ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବେଶୀ ଯାଉଥିବା, କାଏଁ କି ନୁ ଆମର୍ ପାଖେ, ମାନେ ମୁଁ ତ ଏବେ ଘରେ ଅଛେ ନା, ଘରେ ମାନେ ମା ଘରେ ଆସିଛେ। ଆଉ କାଲି ଯିବାର ଅଛି ମୋତେ ଘର, ମାନେ ଆସିକି କେତେ ଯିମି ବୋଲିକି ଦିନେ ରହିଯାଇଛେ। ଆଉ କେଁ ହେଲେ ଦିନେ ରହିଗଲେ ବି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା।
ଏଇଟା ମୁଇଁ ସକାଲୁ ପଲେଇ ଯାଇଥିଲି ମୋର୍ ଝିଅ ଘରକେ। ମାନେ ଝିଅ ବେଲେ ଆପଣମାନଙ୍କର କାଣା କହେସନ୍ କି ଜାନି, କାକି ବି କହୁଥିବେ। ଅଧା ଆଡ଼େ କାକାର ୱାଇଫ୍ ମାନଙ୍କୁ କାକି କହେସନ୍, ବାକି ଆମେ ଝିଅ ହିଁ କହେସୁଁ କହୁନ୍ ତ। ଆଉ ଇଟା ଯେନ୍ କଥା ଲାଗୁଛେ ମୁଇଁ ମୋର୍ ସାମ୍ନାରେ, ଇଟା ହଉଛନ୍ ମୋର୍ ଭାଉଜ। ବେଲେ ମୋର୍ ଭାଉଜ ଆକ୍ଚୁଆଲି ନୂଆ କାନଟା ଶାଢ଼ୀ ଆଣିଥିଲା। ମୋର୍ ଭାଉଜକେ ମୁଇଁ ଆକ୍ଚୁଆଲି ତୁଇ ତା କହେସି, ଭିଡ଼ିଓରେ ମାନେ ରେସପେକ୍ଟ ଦେଖେଇ ହେବାର୍ କି ନାଇଁ କହେ କି ତମେ ତାମେ, ବାକି ମୋର୍ ଭାଉଜକେ ମୁଇଁ ତୁଇ ତା ହିଁ କହେସି। ତ ଏଇଟା କାନଟା ଶାଢ଼ୀ ନୂଆଟା ଆଣିଥିଲା ବୋଲେ ମତେ ଏଇଟା ଦେଖଉଥିଲା। ମାନେ ମୁଇଁ ଆସିଲା ଦିନ ହିଁ ମତେ ଦେଖି ନେଇଥିଲା, ବାକି ମୁଇଁ ଶୋଇଥିଲି ଆଉ ଅନ୍ଧାର ଥିଲା କ୍ୱାର୍ଟର, ଭଲସେ ନାଇଁ ଦେଖି। ତ ଇନୁ ସବୁ ଏଇଟା ଥିଲୁ, ମୋର୍ ଝିଅ, ମୁଇଁ ଆର୍ ମୋର୍ ଭାଉଜ କରି। ତ ତାର୍ କାନଟା ଏଇଟା ଦେଖୁଥିଲି। ଆର୍ ଆମେ ଏବେ ହିଁ ଦଶହରାରେ ହିଁ କାନଟା ଶାଢ଼ୀ ଆଣିଥିଲୁ, ଯେନ୍ଟା କି ଇ କାନଟାରୁ ଟିକେ ଛୋଟ୍ ଥିଲା, ମାନେ ଇ ଯେନ୍ ଡିଜାଇନଟା ପିନ୍ଧିଛି ମୋର୍ ଭାଉଜ, ସେଥିରୁ ଟିକେ ଛୋଟ୍ ଥିଲା, ଆଉ ଏଇଟା ଟିକେ ଲମ୍ବା ଅଛି କହୁନ୍ ତ। ବାକି ରେଟ୍ଟା ସେମ୍ ହିଁ ଏ, ବାକି ଏଇଟା ଟିକେ ପତଲା ଅଛି ଆଉ ସେଟା ଟିକେ ମୋଟା ଅଛି। ଆଉ ମୋର୍ ସାମ୍ନାରେ ଏଇଟା ବସିଛି ମୋର୍ ଝିଅ, ଆଉ ତାର୍ ଚାଲିଛି ରୋଷେଇ ବାସ। ସିଆଡ଼େ ଭାତ ବସିଛି, ଆଉ ଏପଟେ କାଣା ବୋଧେ ଟମାଟର କଟା ହଉଛି, ଖଟା ହେବା ବୋଧେ। ଆଉ ପିଆଜ କାଣା କାଣା କାଟୁଥିଲା ମୋର୍ ଝିଅ, କେଁ ତୁରାନ୍ ଭାଜି କି ଜାନି। ଏଇଟା ଚାଲିଥିଲା ଆମର ଗପ ସପ। ଆମର ଏମିତି ବି ବହୁତ ଦିନ ପରେ ଦେଖା ହେଲେ ଏନ୍ତା ଚାଲସି ନ। ଇଏ ରହେଲା ମୋର୍ ବ୍ଲାଉଜ ପିସ୍, ମାନେ ମୋର୍ ବନାରସୀ ଶାଢ଼ୀ ଗୁଟକର ବ୍ଲାଉଜ ପିସ୍ ଏ। ଆଉ ଏଇଟା ଅସ୍ତର ପୁରା ଆଇରନ୍ ମାରିକି, ମାନେ ଫାଷ୍ଟ କାଚଲି, ତାପରେ ଆଇରନ୍ କରି ସାରିଲିନ, ଦୁଇ କପଡ଼ା ଆଇରନ୍ କରି ସାରିଲିନ। ତାପରେ ଏଇଟା ରଖା ହେଲା ଲେସ୍ କଇଁଚି। ତ ତାପରେ ଏଇଟା ମୁଇଁ କପଡ଼ାକେ, ମାନେ ଅସ୍ତରଟା କାଟି ସାରିଥିଲି ନ କହୁନ୍ ତ, ଅସ୍ତରକେ କପଡ଼ା ଉପରେ ରଖିକି ଏଇଟା ଜଲ୍ଦି ଜଲ୍ଦି ଟିକେ କାଟିଦେମି। ଆଉ ବ୍ଲାଉଜଟା ଆଜି ହିଁ କଣ୍ଟିନ୍ୟୁ କରିଦେମି, ସିଲେଇ କରମି କହୁନ୍ ତ। କଥା କାଣା କି ମୁଇଁ ରହିଯିବାର ମାନେ ହେଲା, ବ୍ଲାଉଜ କପଡ଼ାଟା ମୁଇଁ ଧରିକରି ପଲେଇ ଆସିଥିଲି ଘରୁ, ତ ଏଇଟା ସିଲେଇ କରି ମାନେ ଦିନେ ତ ହେନ୍ତି ବି ରହେମି, ସଡ଼ନ୍ ତ ଆସିନା ହୁଏ, ତ ଦିନେ ଯାଏଁ ରହେମି, ଦିନରେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେମି ଭାବଲି। ଆଉ ସେଥିର ଲାଗି ବ୍ଲାଉଜ ପିସ୍ଟା ଆଣିଗଲି, ମାନେ ଆଣିକି ଆସିଥିଲି କହୁନ୍ ତ। ଆଉ ମାନେ ସିଲେଇ କରି ହିଁ ନେବି ଭାବଲି। ତ ଏଇଟା ଚାଲିଛି ପୁରା ଜୋସ୍ରେ କଟାକୁଟି ମୋର ଟିକେ ଚାଲିଛି। କି ଆଜି କମ୍ପ୍ଲିଟ୍ କରବାକେ ପଡ଼ବା, କାଲି ମୋତେ ଫେର୍ ଘର ଯିବାର୍କେ ପଡ଼ବା, ଘର ମାନେ ଶାଶୁ ଘର। ଆଉ ଆମର ହେନୁ ଯଦି ଦେବେ, ମାନେ ଯଦି କେନ୍କି ସିଲେଇ କରିବେ ନା, ହେନ୍ତି ବି ସଡ଼ନ୍ ନାଇଁ ତ ଦିନେ କି 2 ଦିନରେ ତ ମାନେ ବିଲକୁଲ ହିଁ ନାଇଁ ମିଲେ। 7 ଦିନ ୱେଟ୍ କରବ, ମାସେ ବି ୱେଟ୍ କରବ ଗୋଟେ ଗୋଟେ ଜାଗାରେ। ତାପରେ ଭାବିଲି ସେ ତାର ଅପେକ୍ଷା ବ୍ଲାଉଜ ପିସ୍ଟା ନେଇଯାଏସି, ଆଉ ଯେନ୍ ଦିନେଟା ରହେମି ବ୍ଲାଉଜଟା ସିଲେଇ କରି ଆନି ପକାମି ଭାବଲି। ତାପରେ ଏଇଟା ମୋର୍ ସରିଗଲା ସବୁ କପଡ଼ା କଟା। ଆଉ ଏଇଟା ଦେଖୁନ୍, ସବୁ କପଡ଼ା ମୁଇଁ କାଟି ଦେଇ ସାରିଲିନ। ଆଉ ଏଇଟା ହଉଛି ପେପର ପେଷ୍ଟ, ମାନେ ଭାବିଲି ବ୍ଲାଉଜଟା ଟିକେ ବ୍ୟାକ୍ ସାଇଡ଼୍ ଡିଜାଇନ୍ କରିବି ବୋଲିକି, ସେଥିର ଲାଗି ପେପର ପେଷ୍ଟ ଲଗାବାର ଜରୁରୀ ଏ। ଯେନ୍ମାନେ ସିଲେଇ କରସନ୍ ଜାନବେ ପେପର ପେଷ୍ଟରେ ଡିଜାଇନ୍ ଭଲ୍ ବନସି ବୋଲିକି। ତ ଠିକ୍ ଅଛି, ମୁଇଁ ଯାଏସି ମୋର୍ ଭିଡ଼ିଓଟା, ସରି, ମାନେ ମୋର୍ ବ୍ଲାଉଜଟାକେ କଣ୍ଟିନ୍ୟୁ କରମି, ସିଲାମି ଯାଉଛେ। ଭିଡ଼ିଓ ବେଶୀ ଲମ୍ବା ନାଇଁ କରେ, ବ୍ଲାଉଜ ସିଲେଇ ସାରିଲେ ବ୍ଲାଉଜ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଚାଲିଲି ମୁଇଁ ସିଲେଇ କରବାର୍ ଲାଗି।
ତ ଦେଖୁନ୍, ମୋର୍ ବ୍ଲାଉଜର ଫାଇନାଲ୍ ଲୁକ୍ଟା ଫାଇନାଲି ରେଡ଼ି କରି ସାରିଲିନ କହୁନ୍ ତ। ଆଉ ବ୍ଲାଉଜଟା କେନ୍ତା ଦିଶୁଛି ବତାବେ। ଆଉ ଡିଜାଇନ୍ ଟିକେ ବେଶୀ ହେଇଯାଇଛେ ନା, ଆକ୍ଚୁଆଲି ମୋତେ ଡିଜାଇନ୍ ବ୍ଲାଉଜ୍ ବି ପିନ୍ଧବାର୍ କେତେ ପସନ୍ଦ ନାଇଁ ଲାଗେ, ବଟ୍ ମୋର୍ ଡିଜାଇନ୍ ବ୍ଲାଉଜ୍ ମାନେ ନାଇଁନ, ତ ଭାବଲି ଗୋଟେ ବ୍ଲାଉଜ୍ ହେଲା ଡିଜାଇନ୍ କରିଦଉଁ କହିଲି। ଅଛି, ଆଗର ବ୍ଲାଉଜ୍ ମାନେ ସବୁ ଅଛି, ଯେନ୍ଟା ହ୍ୟାଣ୍ଡ ଡିଜାଇନ୍ ମାନେ ଅଛି, ଆର୍ ହେତେ ଡିଜାଇନ୍ ଫିଜାଇନ୍ ମୋତେ ଟିକେ ପସନ୍ଦ ନାଇଁ ଲାଗେ, କଲେ ବି ମୋତେ ସିମ୍ପଲ୍ ବ୍ଲାଉଜ୍ ଟିକେ ବେଶୀ ଭଲ୍ ଲାଗ୍ସି। ତ ଠିକ୍ ଅଛି, ମାନେ ବ୍ଲାଉଜଟା କେନ୍ତା ଲାଗଲା ଯେ ବତାବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ହଁ, ତ ଠିକ୍ ଅଛି, ଭିଡ଼ିଓଟାକେ ମୁଇଁ ଏନୁ ରଖୁଛେଁ। ପୁଣି ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଜୟ ଜଗନ୍ନାଥ।